୨୪ ପାଇଁ ସଂଗଠନ ଚିନ୍ତା। ଅଣ୍ଟା ଭିଡ଼ିଲେ ଶାସକ ଓ ବିରୋଧୀ। ୧୨ରେ ନବୀନଙ୍କ ମୟୁରଭଞ୍ଜ ଗସ୍ତ, ୯ରୁ କଂଗ୍ରେସର ପଦଯାତ୍ରା। ପଛରେ ପଡ଼ିନି ରାଜ୍ୟ ବିଜେପି। ୨୦୨୪ ସାଧାରଣ ନିର୍ବାଚନକୁ ଦେଢ଼ ବର୍ଷରୁ ଅଧିକ ସମୟ ବାକି। ହେଲେ ଏବେଠୁ ଚଳଚଞ୍ଚଳ ହେଲାଣି ରାଜନୀତି। ପଞ୍ଚାୟତ ପୌର ନିର୍ବାଚନରେ ବଡ଼ ବିଜୟ ହେବା ପରେ ବିକାଶ ଧାରାକୁ ଜିଲ୍ଲା ସ୍ତରରେ ଅଧିକ ତ୍ୱରାନ୍ୱିତ କରିବାକୁ ଶାସକ ଦଳ ଅଣ୍ଟା ଭିଡ଼ିଛି। ନିର୍ବାଚନ ନୁହେଁ, ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଶତ ପ୍ରତିଶତ ସଫଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ୧୨ ତାରିଖ ଦିନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ପାଇଁ ମୟୁରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରଞ୍ଜିଆରେ ଦେଓ ଡ୍ୟାମ୍ ଉଦ୍ଘାଟନ କରିବା ସହ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସୁବର୍ଣ୍ଣରେଖା ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାକୁ ନେଇ ଚଳଚଞ୍ଚଳ ବିଜେଡି ଶିବିର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି। କୃଷି, କୃଷକ, ମହିଳା, ଦଳିତ, ଅବହେଳିତ, ଆଦିବାସୀ ସମସ୍ତଙ୍କ ପାଇଁ ସେ ଯୋଜନା କରି କାମ କରିଛନ୍ତି। ତେଣୁ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ତୃଣମୂଳ ସ୍ତରରେ ଲୋକଙ୍କର କାମ କରୁଛୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରୁଛୁ। ତେଣୁ କୌଣସି ପ୍ରକାର ଆମକୁ କୌଣସି ଫରକ ପଡ଼ିବ ନାହିଁ। ଆମେ ଆମ କାମ କରିବୁ, ଲୋକଙ୍କ ସହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୨୦୨୨ ଠାରୁ ଏପର୍ଯ୍ୟନ୍ତ ଲୋକଙ୍କର କ'ଣ ଅସୁବିଧା ରହିଛି, ସେଇ ଅସୁବିଧାକୁ ଦେଖି ସେ କାମ କରୁଛନ୍ତି।
ଅନ୍ୟପଟେ ପଞ୍ଚାୟତ ପୌର ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସକୁ ଘାରିଛି ସଂଗଠନ ଚିନ୍ତା। ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବା ପାଇଁ ଉଭୟ ଦଳ ବିଭିନ୍ନ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ୧୨୦ର ପୁରୁଣା ନାରା ଦେଇ ରାଜ୍ୟ ବିଜେପି ଲୋକଙ୍କ ପାଖକୁ ଯିବାକୁ ଉଦ୍ୟମ କରିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଓ ସ୍ୱାଧୀନତାର ୭୫ ବର୍ଷ ଆଳରେ କଂଗ୍ରେସ ଆସନ୍ତାକାଲିଠାରୁ ପଦଯାତ୍ରା କରିବ। ପ୍ରତି ଜିଲ୍ଲାରେ କଂଗ୍ରେସ ୭୫ କିଲୋମିଟର ପଦଯାତ୍ରା କରି କେନ୍ଦ୍ର ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି।
ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସାରା ଓଡ଼ିଶାରେ ଏବେ ପଦଯାତ୍ରା ହେଉଛି। ୧୪୭ଟା ନିର୍ବାଚନ ମଣ୍ଡଳୀରେ ଆମର ପଦଯାତ୍ରା ଆରମ୍ଭ ହେବ। ଯେଉଁଟା କଂଗ୍ରେସ ସରକାର ସମୟରେ ଏସବୁ ଜିନିଷ କରାହେଇଥିଲା, ଏଇ ଦଳ ଆସିଲା ପରେ ସେ ଭାରତବର୍ଷର ଯେଉଁ ଫାଉଣ୍ଡେସନ୍ ଯେଉଁଟା ଷ୍ଟ୍ରଙ୍ଗ ଥିଲା, ଗୌରବ ଭାରତ ଥିଲା, ସେସବୁ ଏବେ କାହିଁ? ଗୋଟେ ଗୋଟେ କରି ବିକିବାରେ ଲାଗିଛନ୍ତି। ସେସବୁ ଆମେ ଗୋଟେ ଲିଫଲେଟ୍ କରିଛୁ। ଲିଫଲେଟ୍ ଦ୍ୱାରା ଆମେ ସବୁ ଜନସାଧାରଣଙ୍କୁ ବାଣ୍ଟି ବାଣ୍ଟିକି ସବୁ ଜାଗାରେ ଯିବେ ସେମାନେ।
ଆମର ଯେମିତିଆ ଲଢ଼େଇ କରିବା କଥା ଲଢ଼େଇ କରିବୁ, ଆଉ ଯେମିତିଆ ୧୨୦ ଯେଉଁ ନାରା ଅଛି ତାକୁ ପୁରା ଦେଖେଇବାର ଅଛି। ନିଶ୍ଚୟ ତାଙ୍କ କାମ ସେ କରୁଛନ୍ତି, ଆମେ ବି ଆମ କାମ କରିବୁ।
୨୦୨୨ରୁ ହିଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ୨୪ ପାଇଁ ଅଙ୍କ କଷୁଛନ୍ତି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।